ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ବାହାରି ପଡ଼ିଲୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଏକ ବହୁତ ସୁନ୍ଦର ଜାଗାକୁ, ଯାହାର ନାଁ ଠାକୁର ମା ପାଟଣା। ଏହା କରଞ୍ଜିଆରୁ ପ୍ରାୟ 22ରୁ 25 କିଲୋମିଟର ଦୂର ହେବ।
तो आओ यार, शुरू करते हैं बिना किसी बकचोदी।
पूरा देश बोल रहा है एक ही जुबान, जुबां केसरी। विमल बोलो जुबां केसरी।
ସକାଳୁ ସକାଳୁ ସାହୁ ବାବୁ ପାଖକୁ ଆସିଥିଲୁ କିଛି ଖାଇବା ପାଇଁ। ହେଲେ ସାହୁ ବାବୁ ସିଧା ସିଧା ମନା କରିଦେଲେ ଆଉ କହିଲେ, "ଗେଟ୍ ଆଉଟ୍।" ନା ନା, ସେମିତି କିଛି ନାହିଁ। ସେ ଆକ୍ଚୁଆଲି ସକାଳୁ ସେ କିଛି ବନେଇ ନଥିଲେ, ସେଥିପାଇଁ ଆମେ ବାହାରିଗଲୁ ସେଠୁ। ଜଣେ କହିଲା ଯେ ହନୁମାନ ଛକରେ ଭଲ ଦହିବରା ମିଳେ, ସେଥିପାଇଁ ଆମେ ସେଇଠି ଖାଇକି ହିଁ ବାହାରିଯିବୁ। ଯାହା ବି କୁହ, ଦହିବରାଟା ପୁରା ଅଲଗା ପ୍ରକାର ଥିଲା। ଆମେ ତ ଭଲସେ ଖାଇଛୁ, ହେଲେ ଏଇ ଦୁଇଟା ତାଙ୍କର ଉପାସ ଥିଲା। ଆପଣମାନେ ତ ଜାଣିଥିବେ କି ଉପାସ। ଖିଆପିଆ ସାରିକି ଜୟ ଶ୍ରୀରାମ କହିକି ଆମେ ଚାଲିଲୁ ଆମ ମିଶନରେ।
ଲୋକେସନରେ ପହଞ୍ଚିଗଲୁ। ଆଉ ଭାଇ, ନଜାରାଟା ଏମିତି ଥିଲା ଯେ ପାଟିରୁ କିଛି ବାହାରିଲାନି ଦେଖିକି ଫାଷ୍ଟ। ବହୁତ ଅସମ ପ୍ଲେସ୍। ଆପଣମାନେ ବି ଯାଆନ୍ତୁ ଏଇ ପ୍ଲେସ୍କୁ। ଏଇଟା ହେଉଛି ଠାକୁରମା ପାଟନା। ତାର ଭ୍ୟୁଜ୍ ଦେଖନ୍ତୁ କେମିତି ଲାଗୁଛି ଦେଖିବାକୁ। ଆମର ବ୍ରାହ୍ମଣ ଲୋକ ଏଠି ପୂଜା ପାଠ ବି ଷ୍ଟାର୍ଟ କରିଦେଲେଣି, ଦେଖିପାରୁଥିବେ। କିନ୍ତୁ ଭାଇ, ଯାହା ବି କୁହ, ଜାଗାଟା ମସ୍ତ ଥିଲା। ଆପଣମାନେ ବି ସାଙ୍ଗସାଥି ନେଇକି ଯାଅ ଆଉ ସେଠି ମଜାମସ୍ତି ଟିକେ କର। ବ୍ରାହ୍ମଣ ତ ପାଣି ପୂଜା କରିଦେଲା, ଏବେ ପେଟ ପୂଜା ଆଡ଼କୁ ଆଗେଇବା ଟିକେ ଆଉ।
ସିଏ ମତେ ଡାକିକି ପଚାରୁଛି, ଦେବି ଦେବି କି? ସେ ଶଳା ଜାଣିଛି।
କି କି ପୋଜରେ ଫଟୋ ଉଠଉଛି ପିଲା।
ଏଇଟା ଇୟର ହବ, ଦେଖ ସେ ପୋଷ୍ଟଟା ହେଲା।
ଚଷମା ପିନ୍ଧିଲି ବୋଲି।
ଫଟୋଗ୍ରାଫର।
ମତେ ଟିକେ ବି କାଟୁନି।
ଇଏ ଡାଇରେକ୍ଟର, ପ୍ରଡ୍ୟୁସର ବି ଆଉ ହିରୋ ବି। ପୁରା ରାସ୍ତା ଯାଇଛି, ମାନେ ଅଲଗା ପ୍ରକାର ରାସ୍ତା ଯାଇଛି। ଗାଧୁଆ ପାଧୁଆ, ଖିଆପିଆ ସବୁ ସରିଲା। ତାପରେ ଆମେ ସବୁ ବାହାରିଲୁ ଆମ ଘର ଆଡ଼କୁ। ଘର ଆଡ଼କୁ ଗଲାବେଳକୁ ଗୋଟେ ମଜା ଜିନିଷଟା ଘଟିଛି, ଯାହା ଆପଣ ଦେଖନ୍ତୁ, ଦେଖିବେ କ'ଣ ହେଇଛି କ'ଣ ନାହିଁ। ହଁ, ତ କ'ଣ ହେଇଛି ନା, ଆମେ ରସନ୍ତଳା ପାଖାପାଖି ଆରାମରେ ଆସୁଥିଲୁ, ତ ସେଠି ଗୋଟେ ନିବା ନେବି R15ରେ ଆସିଲେ। ପୁରା ମାନେ ଏମିତି ଆସିଲେ, ପୁରା ଓଭରଟେକ୍ କରିକି ପଳେଇଲେ। ତ ମେଲ୍ ଇଗୋ ହର୍ଟ ହେଲା। ତାପରେ କ'ଣ ହେଇଥିବ ତ ଜାଣିଥିବ। ଆମେ ସିନା ୟାଠୁ ଜିତିଗଲୁ, କିନ୍ତୁ ଆଉ ଜଣେ ଆମକୁ ହରାଇବା ପାଇଁ ପୁରା ପ୍ଲାନ୍ କରିଥିଲା। ଆମେ ତାଠୁ ଜିତି ପାରିଲୁନି। ଦେଖ କିଏ।
खत्म, bye bye, tata, good bye, गया।